କିଛି ଦିନ ଧରି ମେଣ୍ଟ ଚର୍ଚ୍ଚା ଜୋର ହେଲା ଏବଂ କୁହାଗଲା ମେଣ୍ଟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବା ସହମତି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। କିନ୍ତୁ ଗତକାଲି ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ ଏବଂ ପ୍ରତିକ୍ରିୟା ଦେଲେ, ତା ସହିତ ଆଜି ମଧ୍ୟ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଅର୍ଥାତ୍ ସେ କହିଛନ୍ତି ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ ଏବଂ ରାଜ୍ୟରେ ଅର୍ଥାତ୍ ବିଧାନସଭା ଆସନର ସମସ୍ତ ଆସନରେ ପ୍ରାର୍ଥୀ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ବା ଏ ଚର୍ଚ୍ଚା ବା ଏ କଥା କହିବା ପରେ ଗୋଟେ ଭିନ୍ନ ଚର୍ଚ୍ଚା ହେଲା, ଗୋଟେ ଭିନ୍ନ ମୋଡ଼କୁ ଗଲା ଏ ପ୍ରସଙ୍ଗ। ଅନ୍ୟପଟେ ଆଜି ଆମେ ଦେଖିଲେ ବିଜେଡି ପକ୍ଷରୁ କୁହାଯାଉଛି କି ମେଣ୍ଟ ନେଇ ପ୍ରୟାସ ଜାରି ରହିଛି ଏବଂ ଓଡ଼ିଶାର ଲାଭ ପାଇଁ ବା ଓଡ଼ିଶାର ଭଲ ପାଇଁ ଏ ମେଣ୍ଟ ହେବା ପାଇଁ ଯାଉଛି। ତେଣୁ ଉଭୟ କ୍ୟାମ୍ପରୁ ଏଭଳି ପ୍ରତିକ୍ରିୟା ସାଧାରଣ ଜନତା, ନେତା, କର୍ମୀ ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଏବଂ ସଂଶୟ ସୃଷ୍ଟି ହେଉଛି। ଗତକାଲି ଆମେ ଦେଖିଲେ ଆସନ ବୁଝାମଣାରେ ଅଟକିଥିଲା, ଏ କଥା ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା କି ବିଧାନସଭାରେ ଅଧିକ ଆସନରେ ଲଢ଼ିପାରେ, ଅଧିକ ଲଢ଼ିପାରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ହୁଏତ ବିଧାନସଭା ଆସନରେ ଅଧିକ ଲଢ଼ିପାରେ ଏବଂ ଲୋକସଭା ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଆସନ ଛାଡ଼ିପାରେ। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ନୃସିଂହ ସାହୁ, ବରିଷ୍ଠ ବିଜେଡି ନେତା, ନିଜ ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଆହୁରି ଆଗକୁ ଚର୍ଚ୍ଚା ବଢ଼ିଛି। କାରଣ ସେ କହିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବ ବା ସେଥିପାଇଁ ଆଗ୍ରହୀ ରହିଛି, ଲାଭ ହେବା ପାଇଁ ଏ ମେଣ୍ଟ କରାଯାଉଛି, ଏକଥା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ। କେନ୍ଦ୍ର ସହିତ ଆମର ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ ବୋଲି ସେ ପ୍ରକାଶ କରିଛନ୍ତି। ମେଣ୍ଟ ହେଉ କିମ୍ବା ନ ହେଉ, ବିଜେଡି 110ରୁ ଅଧିକ ସିଟ୍ରେ ବାଜି ମାରିବ ବୋଲି କହିଛନ୍ତି ନୃସିଂହ। ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ସେ ନିଷ୍ପତ୍ତି ମାନିନେବ। ମେଣ୍ଟ ହେଲେ ବିଦ୍ରୋହୀ ବାହାରିବା ଭଳି ଲାଗୁନି, ଏକଥା ମଧ୍ୟ କହିଛନ୍ତି ନୃସିଂହ। ସିଟ୍ କଟିବ କିନ୍ତୁ ବିଦ୍ରୋହୀ ହେବା ଭଳି ଲାଗୁନି, ଯେଉଁମାନେ ବିଜେଡି ପ୍ରତି ବିଶ୍ୱସ୍ତ ସେମାନେ ଦଳରେ ରହିବେ, ଏକଥା ପ୍ରକାଶ କରିଛନ୍ତି ନୃସିଂହ ସାହୁ। ଆଜି ଥିଲା ଏ ହେଉଛି ନୃସିଂହଙ୍କର ପ୍ରତିକ୍ରିୟା। ଏବଂ ସେପଟେ ଆମେ ଗତକାଲି ଯେତେବେଳେ ମନମୋହନ ସାମଲ ଓଡ଼ିଶା ଫେରିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ। କାରଣ ସେ କହିଲେ କି ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ ଏବଂ ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ରାଜ୍ୟ ବିଜେପି। ତେଣୁ ଏ ଗୋଟେ ଦ୍ୱନ୍ଦ୍ୱ ବଢୁଛି, ବାସ୍ତବରେ କ'ଣ ଚାଲିଛି? କିନ୍ତୁ ଏକଥା ସ୍ପଷ୍ଟ କି ଦୁଇ ଦଳ ଭିତରେ କିଛି ଗୋଟେ ଅଗ୍ରଗତି ହେଉଛି, ହୁଏତ ସେ କଥା ବର୍ତ୍ତମାନ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁନି, କିନ୍ତୁ କିଛି ଗୋଟେ ସହମତି ହୋଇପାରୁନି ବୋଧେ, ସେଥିପାଇଁ ଏ ଅଙ୍କ ଛିଣ୍ଡି ପାରୁନି। ପ୍ରଥମେ ଆସନ୍ତୁ ନୃସିଂହ ସାହୁ କ'ଣ କହିଛନ୍ତି ଶୁଣିନେବା।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାରିବ ବୋଲି ଆଶା ଚାଲିଛି। ବିଭିନ୍ନ ନେତାମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି। ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ। ମୁଁ ଏଇଟା କହିପାରିବିନି, ଏଇଟା ମୋ ପାଖରେ ସେ ତଥ୍ୟ ନାହିଁ।
102 45 198।
ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ। ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ।
ଆପଣ ଶୁଣୁଥିଲେ ବିଜେଡି ପ୍ରତିକ୍ରିୟା, ଅର୍ଥାତ୍ ବିଜେଡି କହୁଛି ମେଣ୍ଟ ନେଇ ଆଲୋଚନା ଚାଲିଛି ଏବଂ ମେଣ୍ଟ ସମ୍ଭାବନା ଯଥେଷ୍ଟ ଏବଂ ଏହି ମେଣ୍ଟ ରାଜ୍ୟର ସ୍ୱାର୍ଥ ପାଇଁ ହୋଇପାରେ ବା ରାଜ୍ୟର ବିକାଶ କେମିତି ହେବ ସେ ଦିଗରେ ଏହି ମେଣ୍ଟ ସହାୟକ ହୋଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଖଣ୍ଡନ କରୁଛି, ଅର୍ଥାତ୍ ରାଜ୍ୟ ସଭାପତି କହୁଛନ୍ତି କୌଣସି ପ୍ରକାର ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଏହାର କାରଣ କ'ଣ? କୌଣସି ପ୍ରକାର ସହମତି ହୋଇପାରୁନି କି? ବର୍ତ୍ତମାନ ଏହି ଚର୍ଚ୍ଚା ଆରମ୍ଭ ହେଉଛି। ବା ମନମୋହନ ସାମଲ କ'ଣ କହିଛନ୍ତି, ଆପଣ ସେ ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ।
ଏବଂ ଚର୍ଚ୍ଚା ଆମ ପାଖରେ କୋଉଠି ନାହିଁ।
ଲୋକଙ୍କ ଗହଣରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଏ ନେଇ କ'ଣ?
କିଏ ଚର୍ଚ୍ଚା କରୁଛି ତାକୁ ପଚାରିଲେ।
ବିଜେପି ଏକାକୀ ଲଢିବ?
ମେଣ୍ଟ ବିଷୟରେ ତ ଚର୍ଚ୍ଚା କୋଉଠି ହେଇନି, ମେଣ୍ଟ ହବାର ପ୍ରଶ୍ନ କୋଉଠି ରହୁଛି? ମେଣ୍ଟ
କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ।
କିଏ କରୁଛି ତାକୁ ତୁମେ ଖୋଜିକି ବାହାର କର। ମୁଁ ତ 12:30ରେ ଗଲି, 2ଟା ମୋତେ ସାମ୍ବାଦିକମାନେ ସବୁ ଦେଖାହେଲେ, ମୋଠୁ ସମସ୍ତେ ମୋର ଷ୍ଟେଟମେଣ୍ଟ ବି ନେଲେ। ପାର୍ଟି ଅଫିସରେ 3500 ଲୋକ ମିଶିଲେ, ମୁଁ ଗଲି। ମୁଁ 2:30ରେ ଦିଲ୍ଲୀରେ ଓହ୍ଲେଇଲା ବେଳକୁ ଏ ବିଷୟଟା କିଏ ପ୍ରଚାର ପ୍ରସାର କରିଛି ତାକୁ ତ ଖୋଜି।
ଶୁଣୁଥିଲେ ଉଭୟ ଦଳର ପ୍ରତିକ୍ରିୟା। ଏ ପ୍ରତିକ୍ରିୟା ପରେ ଅନେକ ଦ୍ୱନ୍ଦ୍ୱ ଆସୁଥିବ, କାରଣ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି ମେଣ୍ଟ ନେଇ ଆଲୋଚନା ଚାଲୁଛି, ଏପଟେ ରାଜ୍ୟ ବିଜେପି ସଭାପତି କହୁଛନ୍ତି କି ମେଣ୍ଟ ପ୍ରସଙ୍ଗରେ କିଛି ଆଲୋଚନା ନାହିଁ। କିନ୍ତୁ ବାସ୍ତବରେ କିଛି ତ ନିଶ୍ଚୟ ଚାଲିଛି, ଯାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନି। ହୁଏତ ଆଗାମୀ ସମୟରେ ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରେ। କିନ୍ତୁ ଏ ଉଭୟ ଦଳର ପ୍ରତିକ୍ରିୟା ଶୁଣିବା ପରେ ବର୍ତ୍ତମାନ ଆଉ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସୂତ୍ର କହୁଛି କି କାଳେ ଆସନ ବୁଝାମଣା ଏଇ ଦୁଇ ଦଳଙ୍କ ଭିତରେ ହୋଇପାରିଲା ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଚାହୁଁଛି କି 147 ବିଧାନସଭା ଆସନରୁ କମ୍ ସେ କମ୍ 55 ଆସନରେ ନିର୍ବାଚନ ଲଢ଼ିବ ଏବଂ ବିଜୁ ଜନତା ଦଳ ଚାହୁଁଛି ଅନନ୍ୟ 100 ଆସନରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ। ଯଦି ଏଇ ଦୁଇ ସମୀକରଣକୁ ଦେଖିବା, ତାହେଲେ ସହମତି ହୋଇପାରୁନି। କାରଣ ଭାରତୀୟ ଜନତା ପାର୍ଟି 100 ଆସନ ଛାଡ଼ିବା ବିଜୁ ଜନତା ଦଳକୁ ଏବଂ ଏପଟେ ବିଜେଡି ଭାରତୀୟ ଜନତା ପାର୍ଟିକୁ 55 ଆସନ ଛାଡ଼ିବା ପାଇଁ ଅରାଜି। ତେଣୁ ଏ ଗୋଟିଏ ମତ ପାର୍ଥକ୍ୟ ଭିତରେ ହୁଏତ ମେଣ୍ଟ ସମ୍ଭାବନା ବା ଯେଉଁ ଚର୍ଚ୍ଚା ହେଉଥିଲା, ତା ଉପରେ ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି, ପୁରୀ ଏବଂ ଭୁବନେଶ୍ୱର ଏ ଦୁଇଟି ଲୋକସଭା ଆସନକୁ ନେଇ ମଧ୍ୟ ଦୁଇ ଦଳଙ୍କ ଭିତରେ ସହମତି ପ୍ରକାଶ ପାଇପାରୁନାହିଁ। କାରଣ ବିଜୁ ଜନତା ଦଳ ଚାହୁଁଛି ପୁରୀରେ ପ୍ରାର୍ଥୀ ଦେବା ପାଇଁ, ସେଭଳି ଭୁବନେଶ୍ୱରରେ ମଧ୍ୟ ବିଜେଡି ପ୍ରାର୍ଥୀ ଦେବା ପାଇଁ ଚାହୁଁଛି। କାରଣ ଏ ଦୁଇଟି ଜାଗା ସମ୍ମାନର ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟର ରାଜଧାନୀ ଏବଂ ଅନ୍ୟପଟେ ପୁରୀ କଥା ବା ଶ୍ରୀକ୍ଷେତ୍ର କଥା ସମସ୍ତଙ୍କୁ ଜଣା, ଅନେକ ଲୋକଙ୍କର ସମାଗମ ହୁଏ। ଏବଂ ବିଗତ ଏଇ 2-3 ବର୍ଷ ଭିତରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ପୁରୀକୁ ମଧ୍ୟ ଯଥେଷ୍ଟ ଫୋକସ୍ କରାଯାଇଛି କହିଲେ ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଉନ୍ନତିକରଣ କାର୍ଯ୍ୟ ହୋଇଛି, ଅନେକ ପରିବର୍ତ୍ତନ ହୋଇଛି, ବିକାଶମୂଳକ କାର୍ଯ୍ୟ ହୋଇଛି, ସେ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏ ତମାମ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳ ନିଶ୍ଚୟ ଚାହିଁବ କି ପୁରୀରେ ତାଙ୍କର ପ୍ରାର୍ଥୀ ବା ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଆମେ ଦେଖିଛେ, ସେ ରାମ ମନ୍ଦିର ପ୍ରସଙ୍ଗ ହେଉ ବା ଏଭଳି ଧର୍ମକୁ ନେଇ ଯେଉଁ ସବୁ ପ୍ରସଙ୍ଗ ରହିଥାଏ ବା ଧର୍ମସ୍ଥାନ ଯେଉଁ ସବୁ ରହିଥାଏ, ସେ ସବୁ ଜାଗାରେ, ତୀର୍ଥସ୍ଥଳ ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ପ୍ରଭାବ ବଢ଼ାଇବା ପାଇଁ ଚାହିଁଥାଏ। ଏବଂ ସେ ଦୃଷ୍ଟିକୋଣରୁ ସମ୍ବିତ ପାତ୍ର ଯେତେବେଳେ 2019ରେ କଡ଼ା ଟକ୍କର ଦେଇଥିଲେ, ମାତ୍ର 11,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ, 4 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ତେଣୁ ସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଚିନ୍ତା କରୁଛି, ତାହେଲେ ସେ ବିଜେପି ଆସନ ଖାସ କରିକି ପୁରୀରେ ଛାଡ଼ିବା ପାଇଁ ଚାହୁଁନି। ତେଣୁ ଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ପୁରୀ ପାଇଁ। ସେଇଭଳି ଏପଟେ ଯଦି ଆମେ ଦେଖିବା ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା ଏବଂ ପାଖାପାଖି 23,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେଣୁ ଏଠି ମଧ୍ୟ ଉଭୟ ଦଳର 4 ଲକ୍ଷରୁ ଅଧିକ ଭୋଟ ରହିଛି ଏବଂ ଏ ଦୁଇଟି ଜାଗା ରାଜ୍ୟର ଏକ ସମ୍ମାନସ୍ପଦ ଜାଗା। ଅର୍ଥାତ୍ ଏ ଜାଗାରେ ଯିଏ ପ୍ରାର୍ଥୀ ହୁଅନ୍ତି ବା ଯେଉଁ ଦଳର ବା ବିଧାୟକ ହୁଅନ୍ତୁ ବା ଲୋକସଭା ପ୍ରାର୍ଥୀ ରୁହନ୍ତି, ଏ ଗୋଟେ ସମ୍ମାନ ସବୁବେଳେ ସୃଷ୍ଟି କରିଥାଏ ଏବଂ ରାଜଧାନୀରେ ପୁରୀରେ କାହାର ଦବଦବା କେତେ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଥାଏ। ବିଜେପି ବିଜେଡି ମେଣ୍ଟ ଏ ଅଙ୍କ ଛିଣ୍ଡୁନି। ଏ ବାସ୍ତବରେ ଏ ଅଙ୍କ ନ ଛିଣ୍ଡିବା ପଛର କାରଣ କ'ଣ? କାହିଁକି ଗଣିତ କଷା ଯାଇପାରୁନି ବା ଫଳାଫଳ ଆସିପାରୁନି? ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ଆମ ସହିତ ରହୁଛନ୍ତି, ରାଜନୀତି ବିଶ୍ଳେଷକ। ସେହିଭଳି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହେବେ ଶୀତଳ ତରଙ୍ଗ ବେଉରିଆ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଅଙ୍କ ଛିଣ୍ଡୁନି, ତାର ଗୋଟେ ଆମେ ସମୀକରଣ କହୁଥିଲୁ କି ବିଜେପି ଯେତେ ଆସନ ଚାହୁଁଛି, ବିଜେଡି ସେ ଆସନ ଛାଡ଼ିବା ପାଇଁ ଚାହୁଁନି। ଏପଟେ ବିଜେଡି 100 ପାଖାପାଖି ଆସନ ଚାହୁଁଛି, ବିଜେପି ସେ କଥା ଚାହୁଁନି। ଏ ଅସହମତି ପାଇଁ ଏ ଅଙ୍କ ଛିଣ୍ଡି ପାରୁନି କି?
ପ୍ରଥମ କଥା ହେଉଛି, ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି କିଛି ଦିନ ଧରିକି ସମଗ୍ର ଓଡ଼ିଶାରେ, ଏଇଟା ସ୍ୱାଧୀନତା ପରେ ଭାରତବର୍ଷରେ କୋଉଠି କେବେ ଏମିତି ଦେଖାଇନଥିଲା। ପ୍ରି ଆଲାଏନ୍ସ ହେଇଛି, ପ୍ରି ଇଲେକ୍ଟ୍ରାଲ ଆଲାଏନ୍ସ ହେଇଛି, ପୋଷ୍ଟ ଇଲେକ୍ଟ୍ରାଲ ଆଲାଏନ୍ସ ହେଇଛି, ମେଣ୍ଟ ହେଇଛି, ଦଳମାନେ ଶେଷ ଅବସ୍ଥାରେ ମେଣ୍ଟ କରିଛନ୍ତି। କିନ୍ତୁ ଗୋଟେ ସରକାରୀ ଦଳ ଅଛି ଏବଂ ଗୋଟେ ପ୍ରମୁଖ ବିରୋଧୀ ଦଳ ଯିଏ ଦାବି କରୁଛି ବିଜେପି ଯେ ସେ ସରକାରକୁ ଯିବ, ତାଙ୍କର ସପୋର୍ଟ ବେସ୍ ବଢ଼ିଛି, ଭୋଟ ହାର ବଢ଼ିଛି ଏବଂ ଯୋଉଟା ଶ୍ରେଣୀଗତ ଭାବରେ, ଜାତିଗତ ଭାବରେ, ଅଞ୍ଚଳ ଭାବରେ ଯଦି ବିଚାର କରିବେ, ବିଜେପିର ଡେଫିନେଟଲି ସପୋର୍ଟ ବେସ୍ଟା ବଢ଼ିଛି। ଏବଂ ବିଜେଡି ଦୀର୍ଘ ଦିନ ଧରିକି ଶାସନରେ ଥିଲାବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କମ୍ ହଉ ବରଂ ଯୋଉଟା ବିଜେଡି ଦାବି କରୁଛି, ସେ ମଧ୍ୟ ଅଛି। ତେଣୁ ଇଏ ଅବସ୍ଥାରେ ମାନେ ମେଣ୍ଟକୁ ଯାଉଛନ୍ତି କାହିଁକି, ପ୍ରଥମ କଥା। ଏବଂ ଯାଇକି ଗୋଟେ ପ୍ରକ୍ରିୟା ଆରମ୍ଭ କରିସାରିଲା ପରେ ଦିଲ୍ଲୀ ଯିବା, ଦିଲ୍ଲୀରେ ଆଲୋଚନା କରିବା ଏବଂ ଜୋର ଚର୍ଚ୍ଚା ହେବା ଗଣମାଧ୍ୟମରେ, ଛକ ବଜାରରେ, ଭାରତୀୟ ଗଣମାଧ୍ୟମରେ, ସବୁ ହେଲା ପରେ ପୁଣି ଲାଷ୍ଟ ଦିଲ୍ଲୀ ଫେରିକି
ସବୁ ହେଲା ପରେ ଏବେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଉଛି କି ମେଣ୍ଟ ନେଇ ଆଲୋଚନା ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବା ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି, ଭାରତୀୟ ଜନତା ପାର୍ଟି ଏକା ଲଢ଼ିବା ପାଇଁ ଚାହୁଁଛି, ଏ କଥା ପ୍ରକାଶ କରିବା ପଛର କାରଣ କ'ଣ ସବୁ ହୋଇପାରେ? କାହିଁକି
କାରଣ ତ ଡେଫିନେଟଲି ସ୍ପଷ୍ଟ ଯେ ଯଦି ଆଲୋଚନା ହେଇଛି ଏବଂ ସମସ୍ତେ ଏବେ ବି ଆଶା କରୁଛନ୍ତି ଯେ ଗୃହମନ୍ତ୍ରୀ ଆସିଲେ ଆଲୋଚନା ଛିଡ଼ିକି ଶେଷ ଅବସ୍ଥାରେ ପହଞ୍ଚିବେ। ମୁଖ୍ୟ କଥା ହେଉଛି ସିଟ୍ ସେୟାରିଂ ଆଡଜଷ୍ଟମେଣ୍ଟ। କିନ୍ତୁ ତା ପଛର କାହାଣୀ ଅଲଗା ପ୍ରକାରର ଅଛି। ସିଟ୍ ସେୟାରିଂ କରିବା ପଛରେ ଇଏ ଯେହେତୁ ଶାସକ ଦଳ ଏବଂ 100ରୁ ଉର୍ଦ୍ଧ୍ୱ ଆସନ ଜିତିଥିଲେ, ବର୍ତ୍ତମାନ ଜିତିବାର କ୍ଷମତା ରଖୁଛନ୍ତି, ତ ସ୍ୱାଭାବିକ ସେମାନେ ସେଇ ସିଟ୍ ଦାବି କରିବେ। ବିଜେପି ଯେହେତୁ ମୁଖ୍ୟ ବିରୋଧୀ ଦଳ, ତାର ଭୋଟ ହାର ବଢ଼ିଛି ଏବଂ ଦାବିଦାର ହେଉଛି, ସରକାରକୁ ଆସିପାରିବ ଦାବି କରୁଛି, ସିଏ ମଧ୍ୟ ଅଧିକ ସିଟ୍ ଚାହୁଁଛି। ତ ଏମପି ଏମଏଲଏ କୋଉ ଫର୍ମୁଲାରେ ହବ,
ସେ କଥା ହୁଏତ ମନମୋହନ ସାମଲ ପ୍ରକାଶ କରିପାରିଥାନ୍ତେ, କିନ୍ତୁ ସେ ପୁରା ଖଣ୍ଡନ କରୁଛନ୍ତି କି କୌଣସି ପ୍ରକାର ମେଣ୍ଟ ନେଇ ଆଲୋଚନା ହୋଇନି।
କୋଉଠି ନା କୋଉଠି ତାଙ୍କ ହିସାବରେ ବ୍ରେକ୍ ଲାଗିଛି, ଯୋଉଥିପାଇଁ ସିଏ କ'ଣ ପାଇଁ ଏ କଥା ସ୍ପଷ୍ଟ ଭାବରେ ମନା କରୁଛନ୍ତି ତା ତ ବୁଝିହେଉନି, ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ତାର ମୂଳ କାରଣଟାକୁ ଖୋଜିକି ଦେଖନ୍ତୁ, ଯେଉଁ ସୋସିଆଲ ବେସ୍ ଦୁଇଟା ପାର୍ଟିର, ଇଏ କୋଉଠି ନା କୋଉଠି ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କନଫ୍ଲିକ୍ଟ ହେଉଛି। ସପୋଜ ଯୁବବର୍ଗକୁ ଯେକୌଣସି ପ୍ରକାରେ ଧରିବା ପାଇଁ ବିଜେଡି ଗତ କିଛି ଦିନ ହେବ ଚେଷ୍ଟା କରିଛି ଏବଂ ବିଜେପିର ଗୋଟେ ସୋମୋଟୋ ସପୋର୍ଟ ବେସ୍ ଯୁବବର୍ଗ ଭିତରେ ଅଛି। ଇଏ ଦୁଇଟାଙ୍କ ଭିତରେ କନଫ୍ଲିକ୍ଟ ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ଦଳିତ, ଆଦିବାସୀ, ଅନ୍ୟମାନେ ଯେଉଁମାନେ କଂଗ୍ରେସରେ ଅତୀତରେ ଥିଲେ, ସେମାନେ ପଳେଇ ଆସିଛନ୍ତି ବିଜେଡି ପାଖକୁ ଦୀର୍ଘ ତିନିଟା ଟର୍ମ ଧରିକି। ତ ସେଥିରେ କୋଉଠି ନା କୋଉଠି ଗୋଟେ ଡିକ୍ଲାଇନ୍ ହେଉଛି, ଅବକ୍ଷୟ ହେଉଛି ସପୋର୍ଟ ବେସ୍, ତାକୁ ବିଜେପି ଧରିବାକୁ ଚେଷ୍ଟା କରୁଛି।
ଏଇ ଚର୍ଚ୍ଚା ମଧ୍ୟ ହେଉଥିଲା କି ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଚାହୁଁନାହାନ୍ତି ମେଣ୍ଟ କରିବା ପାଇଁ ବା ସେମାନେ ଚାପ ପକାଉଛନ୍ତି ନେତୃତ୍ୱଙ୍କ ଉପରେ, ତାଙ୍କ ନେତାଙ୍କ ଉପରେ କି ଆପଣ ହିଁ ନିଶ୍ଚୟ ଟିକଟ ଆଣନ୍ତୁ। ତ ଏଭଳି ପରିସ୍ଥିତିରେ ମନମୋହନ ସାମଲ ଚାହୁଁନ୍ତି ବା ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ବାସ୍ତବରେ ଆମେ ମେଣ୍ଟ ପାଇଁ କେନ୍ଦ୍ର ବାଧ୍ୟ କରୁଛି, ସେଥିପାଇଁ ସେ ଏକଥା କହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି?
ସେଟା ତ ସ୍ପଷ୍ଟ, କାରଣ ଦିଟାଙ୍କ ଦଳ କ୍ଷତିଗ୍ରସ୍ତ ହେବେ। ବିଜେପି ଅଧିକ କ୍ଷତିଗ୍ରସ୍ତ ହେବ ମେଣ୍ଟକୁ ଗଲେ, କାରଣ ବିଜେପି ଯେତେବେଳେ ଦାବିଦାର ହେଉଛି ସରକାରକୁ ଆସିବ ଏବଂ ବିଜେଡିକୁ ପରାସ୍ତ କରିବ ବୋଲିକି ଦାବି କରୁଛି, ତ ସେଇ କ୍ଷେତ୍ରରେ ତାଙ୍କର ସ୍ଥାନୀୟ ନେତୃତ୍ୱ ନିର୍ବାଚନ ମଣ୍ଡଳୀ ସ୍ତରରେ ଯିଏ ଛିଡ଼ା ହେବେ ମାନସିକ ଭାବରେ ପ୍ରସ୍ତୁତ ହେଇକି ଦୀର୍ଘ ଦିନ ହେଲା କାମ କରୁଛନ୍ତି, ବିଶେଷ କରି 3-4 ମାସ ହେଲା କାମ କରୁଛନ୍ତି ଫିଲ୍ଡରେ। ତ ସେମାନେ ଯେତେବେଳେ ଟିକେଟ୍ ପାଇବେ ନାହିଁ ଏବଂ ମେଣ୍ଟ ହେଇଯିବ, ଯାହା ବିରୁଦ୍ଧରେ ଲଢୁଥିଲେ, ଯେଉଁ ଦଳ ଯେଉଁ ସରକାର ବିରୋଧରେ ସେମାନେ ଲଢୁଛନ୍ତି ରାଜନୈତିକ ଭାବରେ, ସେମାନେ ଯେତେବେଳେ ସେ ପରିସର ନ ପାଇବେ, ସେ ବାଧ୍ୟ ହେଇକି ନୀରବ ହେବେ, ଫ୍ରଷ୍ଟ୍ରେଟେଡ୍ ହେବେ ବା ଦଳ ଛାଡ଼ିକି ଆଉ କୁଆଡ଼ୁ ଯିବେ। ଇଏ ପ୍ରକାର ଆସିବ। ତେଣୁ ୟାକୁ ବିଜେପି ମୁକାବିଲା କରିପାରିବନି, ନିଶ୍ଚିତ ବିଜେପି କ୍ଷତିଗ୍ରସ୍ତ ହେବ। ବିଜେଡି ମଧ୍ୟ ସମାନ ଅବସ୍ଥା ରହିବ। ବିଜେଡି ରାଜନୈତିକ ଭାବରେ ଦୀର୍ଘ ଦିନ ଧରି ବିଜେପି ବିରୁଦ୍ଧରେ କହୁଛି, ଯଦିଓ କେନ୍ଦ୍ରରେ ସହଯୋଗ କରୁଛି।
ଅର୍ଥାତ୍ ଏ କଥା ସ୍ପଷ୍ଟ, ଆଜି ମନମୋହନ ସାମଲ ଯେଉଁ କଥା କହୁଛନ୍ତି ବା ମେଣ୍ଟ ହେବନି, ମେଣ୍ଟ ସମ୍ଭାବନା ନାହିଁ, ଯଦି କେନ୍ଦ୍ରୀୟ ନେତୃତ୍ୱ ଏଇ ନିଷ୍ପତ୍ତି ନେଇଯାଆନ୍ତି ଓଡ଼ିଶାରେ ମେଣ୍ଟ ହେବ ବାଧ୍ୟ, ତାହେଲେ ମନମୋହନ ସାମଲ ପ୍ରତିକ୍ରିୟା ପରିବର୍ତ୍ତନ କରିଦେବେ।
ତାଙ୍କର ଶୃଙ୍ଖଳା ଦୃଷ୍ଟିରୁ ସେଣ୍ଟ୍ରାଲ କମିଟି ବା କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଏମାନେ ମାନିବାକୁ ବାଧ୍ୟ। ତେଣୁ ଯଦି ଶେଷ ଅବସ୍ଥାରେ ସିଟ୍ ସେୟାରିଂ ଠିକ୍ ଭାବରେ ପହଞ୍ଚିଲା, ବିଜେପି ତା ଦାବିରୁ ଓହରିଗଲା, କମ୍ପ୍ରମାଇଜ କଲା, ତାହେଲେ ଏମାନେ ବାଧ୍ୟ ହେବେ ତାକୁ ଆକ୍ସେପ୍ଟ କରିବା ପାଇଁ। କିନ୍ତୁ ଏଇଥିରେ ଦଳ କ୍ଷତିଗ୍ରସ୍ତ ହେବ ଡେଫିନେଟଲି, ବିଜେପି ବିଜେଡି ଅପେକ୍ଷା ଅଧିକ କ୍ଷତିଗ୍ରସ୍ତ।
ବିଶ୍ଳେଷକ ଏଇ ଚର୍ଚ୍ଚା ମଧ୍ୟ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଭିତରେ ଯଦି ମେଣ୍ଟ ହୋଇଯାଏ ଏବଂ ବିଧାନସଭାରେ କିଛି ବି ଆସନ ବୁଝାମଣା ହୋଇ ଯଦି ନିର୍ବାଚନ ଜିତିଯାଆନ୍ତି ଏବଂ ସରକାରକୁ ଆସିଯାଆନ୍ତି, ଅନନ୍ୟ ଭାରତୀୟ ଜନତା ପାର୍ଟିରୁ ମଧ୍ୟ କିଛି ଜଣ ମନ୍ତ୍ରୀ ହୋଇପାରିବେ ବା ତ ଏ ତ ଭାରତୀୟ ଜନତା ପାର୍ଟି ପାଇଁ ଲାଭ, ତାହେଲେ ସେମାନେ କାହିଁକି ଚାହୁଁନାହାନ୍ତି?
ମନ୍ତ୍ରୀ ହବା, ସରକାରକୁ ଆସିଯିବା, ଗୋଟେ ଭାଗୁଆଳି ସରକାରରେ ଜୁନିୟର ପାର୍ଟନର ଯାହା ହେଲେ ବି ହେବେ ନା। ତେଣୁ ସେଇଟା ଲାଭ, ସରକାରକୁ ଆସିଯିବେ ଠିକ ଅଛି, ସେଇଟା ବିଜେପିର ପ୍ରାୟୋରିଟି ନୁହେଁ। ବିଜେପିର ପ୍ରାୟୋରିଟି ହେଉଛି ଯେ ଓଡ଼ିଶାରେ ଅଧିକ ସଂଖ୍ୟକ ଏମପି ସିଟ୍ ପାଇବେ, ସୋ that ତାଙ୍କର ଯୋଉ 400ରୁ ଅଧିକ ବା 370ରୁ ଅଧିକ ଦାବି କରୁଛନ୍ତି କେନ୍ଦ୍ର ସ୍ତରରେ ପୁଣି ମୋଦି ସରକାର ଆସିବା ପାଇଁ, ସେ କୋଉଠି ନା କୋଉଠି ଉତ୍ତର ଭାରତରେ ଏବଂ ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ଯୋଉଠି ଚ୍ୟାଲେଞ୍ଜ ହେଇଛି, ବିଜେପି ଗୋଟେ ମ୍ୟାକ୍ସିମମ୍ ପଏଣ୍ଟକୁ ଯାଇଛି, ଆଉ ତାଠୁ ଅଧିକ ପାଇପାରିବ ନାହିଁ, ତାକୁ ଓଡ଼ିଶାରେ ସେମାନେ କମ୍ପେନସେଟ୍ କରିବାକୁ ଚାହୁଁଛନ୍ତି।
ଏଇ ପରିସ୍ଥିତିରେ ଆମେ ଦେଖୁଛେ ଆସନ ବୁଝାମଣା ନେଇ କେବଳ ବିଜେଡି ଏବଂ ବିଜେପି ମଧ୍ୟରେ ସହମତି ହଉନି ସେ କଥା ନୁହେଁ, ବା ପୁରା ଆମେ ପରିସ୍ଥିତିକୁ ଦେଖିଲେ କେନ୍ଦ୍ରୀୟ ବିଜେପି ଏବଂ ରାଜ୍ୟ ବିଜେପି ମଧ୍ୟରେ ମଧ୍ୟ ଗୋଟେ କିଛି ଠିକ ନାହିଁ ବା ସମାନତା କିଛି ଆମେ ପାଉନେ।
ଶୁଣନ୍ତୁ, ରାଜ୍ୟ ବିଜେପି ଗ୍ରାଉଣ୍ଡରେ ଅଛି, ଗ୍ରାଉଣ୍ଡ ରିଏଲିଟିରେ ଅଛି। ରାଜ୍ୟ ବିଜେପିର କର୍ମକର୍ତ୍ତା ଯେଉଁମାନେ ସଂଘର୍ଷ କରୁଛନ୍ତି ବିଜେଡି ବିରୁଦ୍ଧରେ, ତାଙ୍କ ସେଣ୍ଟିମେଣ୍ଟ, ତାଙ୍କ ମନୋଭାବ, ତାଙ୍କର ଯୋଉ ତ୍ୟାଗ, ଇଏ ସବୁକୁ ରାଜ୍ୟ ବିଜେପି ଅନୁଭବ କରୁଛି। ତ ରାଜ୍ୟ ବିଜେପି ସେମାନଙ୍କର ସେଣ୍ଟିମେଣ୍ଟଟାକୁ ଦାବି କରୁଛି, ଯେତେବେଳେ କେନ୍ଦ୍ର ପାଖରେ ପ୍ରତିଫଳିତ କରୁଛି ଏବଂ ଯୋଉ ଆଡଜଷ୍ଟମେଣ୍ଟ ହବ ତାର ଯେତିକି ମିନିମମ୍ ସିଟ୍ ନହେଲେ ଦଳ କ୍ଷତିଗ୍ରସ୍ତ ହେବ ତାକୁ ବିଚାର କରି କରୁଥିବ। ତେଣୁ ରାଜ୍ୟ ବିଜେପିର ସେଣ୍ଟିମେଣ୍ଟ ଯାହା, କେନ୍ଦ୍ର ବିଜେପି ଦେଖୁଛି ଅଧିକ ଏମପି ସିଟ୍ ପାଇବ ଏବଂ ସର୍ବଭାରତୀୟ ସ୍ତରରେ କେମିତି କ୍ଷମତାକୁ ଆସିବ। ଏଠି ଓଡ଼ିଶାରେ କିଛି କମ୍ପ୍ରମାଇଜ ହେଇଗଲେ ତାଙ୍କ ପାଇଁ କିଛି ଫରକ ପଡୁନାହିଁ। କିନ୍ତୁ ଯେହେତୁ ଟସଲ ଜୋର ହେଉଛି, ସେଠି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଭାବୁଛି ଯେ ଗୁଡ଼ାଏ ରିସ୍କ ନେବାଟା ଠିକ୍ ହେବନି, ତେଣୁ ଆକୁ ଅସ୍ଥାୟୀ ଭାବରେ ରଖାଯାଉ। କାରଣ ଯଦି ଉଭୟ ଦଳ ସରକାରକୁ ଆସିପାରିଲେ ନାହିଁ, ପୋଷ୍ଟ ପୋଲ ଆଲାଏନ୍ସ ହେବାରେ କିଛି ଅସୁବିଧା ନାହିଁ। ତେଣୁ ସେ କଥା ମଧ୍ୟ, କିନ୍ତୁ ବର୍ତ୍ତମାନ ସିଟ୍ଟା କ'ଣ କରିବେ? ଏବଂ ତାଙ୍କର ଆଉ ଗୋଟେ ଆଶଙ୍କା ରହୁଛି, ଏ ଯେଉଁ ଅଲଗା ଦଳ, ବିଶେଷ କରିକି ଓଡ଼ିଶାରେ କଂଗ୍ରେସ ଯିଏ ତୃତୀୟ ପ୍ରମୁଖ ଦଳ, ସିଏ ହୁଏତ ଫାଇଦା ନେଇଯାଇପାରେ। କିନ୍ତୁ କଂଗ୍ରେସ କେତେ ସାଙ୍ଗଠନିକ ଭାବରେ ପ୍ରସ୍ତୁତ ଅଛି ଫାଇଦା ନେବା ପାଇଁ? ଖାଲି ତ ଅଟୋମେଟିକ ଲୋକ ଭୋଟ ଟର୍ନ ଆଉଟ୍ କରିଯିବେନି, ଲୋକମାନେ ବିକଳ୍ପ ନଥିଲେ ସେ ମାଡ଼ି ଯାଇକି ସେଠି ରହିବେ। ଭୋଟିଂ ପ୍ୟାଟର୍ନ ଆମ ଓଡ଼ିଶାରେ ଯାହା ଦେଖିଛନ୍ତି ବିଗତ 4-5ଟି ନିର୍ବାଚନରେ। ତେଣୁ ବର୍ତ୍ତମାନ ଯୋଉ ଅନରେଷ୍ଟ, ରାଜନୈତିକ ଅସ୍ଥିରତା ଏକ ପ୍ରକାର ଭୋଟିଂ ପ୍ୟାଟର୍ନରେ
ଅର୍ଥାତ୍ ବୁଝା ପଡୁଛି କେନ୍ଦ୍ରୀୟ ନିଷ୍ପତ୍ତି ସିଧାସଳଖ ମେଣ୍ଟ ଚାହୁଁଛି ଏବଂ ମେଣ୍ଟ ହେଲେ ଲୋକସଭା କେମିତି ଅଧିକ ହାତେଇବ, ଏ ହେଉଛି କେନ୍ଦ୍ର ବିଜେପିର ଲକ୍ଷ୍ୟ। କିନ୍ତୁ ରାଜ୍ୟ ବିଜେପି ଏଥିରେ ସହମତି ହୋଇପାରୁନି ବିଧାନସଭା ଆସନକୁ ନେଇ ବା ସଂଖ୍ୟାକୁ ନେଇ। ସମ୍ଭବତଃ ଏଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ଏବେ ପ୍ରଶ୍ନ ଆସିବ, ଯଦି କେନ୍ଦ୍ରୀୟ ନିଷ୍ପତ୍ତି ବା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଯାଆନ୍ତି କି ମେଣ୍ଟ ହେବ ହିଁ ହେବ ରାଜ୍ୟରେ, ତାହେଲେ।
ରାଜ୍ୟ ବିଜେପି ତାକୁ କିଭଳି ଭାବରେ ମାନିବ ବା କେନ୍ଦ୍ରୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରିପାରିବ କି, ସେଭଳି ବର୍ତ୍ତମାନ ପରିସ୍ଥିତି ଅଛି କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ବିଜେପି ଏବଂ ବିଜେଡି ଦୁଇ ଜଣଙ୍କର ପ୍ରତିକ୍ରିୟାରେ ଅନେକ ପାର୍ଥକ୍ୟ ରହୁଛି, ଏହା ପଛର କାରଣ କ'ଣ ହୋଇପାରେ? କାରଣ ଅଗ୍ରଗତିକୁ ଦେଖିଲେ ମେଣ୍ଟ ସମ୍ଭାବନା ତ ଅଧିକ, କିନ୍ତୁ କାହିଁକି ବିଜେପି ବା ରାଜ୍ୟ ବିଜେପି ମାନୁନି ଏ କଥା?
କାହିଁକି ନା ସମସ୍ତେ ଏମପି ଆଉ ଏମଏଲଏ ହବାକୁ ଚାହୁଁଛନ୍ତି। ଏମପି ଆଉ ଏମଏଲଏ ହେଇକି ପଇସା ରୋଜଗାର କରିବେ, ସେଥିପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ବିଭୁ ମେଣ୍ଟ ହୁଏ ତାହେଲେ ଲାଭ କାହାର ହବ? ଲାଭ କେବଳ ସାଧାରଣ ଲୋକଙ୍କର ହବ। କାହିଁକି ନା ଯଦି ଗୋଟେ ଫ୍ରେଣ୍ଡଲି ସରକାର ସେଣ୍ଟରରେ ରୁହନ୍ତି ଆଉ ଗୋଟେ ଫ୍ରେଣ୍ଡଲି ସରକାର ରାଜ୍ୟରେ ରୁହନ୍ତି, ତାହେଲେ ଲୋକଙ୍କର ଡେଭଲପମେଣ୍ଟଟା ଅଧିକ ହୁଏ, ଅଧିକ ପ୍ରୋଜେକ୍ଟ ଆସିବ, ସ୍ମୁଥଲି ପ୍ରୋଜେକ୍ଟ ହବ। କିନ୍ତୁ ଏଠି କଣ ହଉଛି?
ରାଜ୍ୟ ବିଜେପି ବୁଝିପାରୁନି କାହିଁକି ତାହେଲେ ସାର୍?
ବୋଥ ଦି ଗ୍ରୁପ୍ସ, ମୁଁ ଜଣଙ୍କୁ କହୁନି, ବୋଥ ଦି ଗ୍ରୁପ୍ସରେ ଲୋକଙ୍କ କଥା ବହୁତ କମ ଲୋକ ଭାବୁଛନ୍ତି। ଇନଫ୍ୟାକ୍ଟ ମୁଁ ତ କହିବି ଏଠି କେବଳ ଆପଣଙ୍କର ଏଠି ନବୀନ ପଟ୍ଟନାୟକ ଆଉ ସେଠି ନରେନ୍ଦ୍ର ମୋଦିଙ୍କ ଛଡା ଇଏ ତ କାହିଁକି ୟାଙ୍କ ସମସ୍ତଙ୍କର ହଉଛି କେମିତି ଆମେ ଏମଏଲଏ ହବୁ ଆଉ ଏମପି ହବୁ। ଏମପି ଆଉ ଏମଏଲଏ ହେଇଗଲେ କଣ ହବ ନା ପଇସା ଖେପିବାକୁ ଭଲ ସୁବିଧା ସୁଯୋଗ ମିଳିଯିବ, ପ୍ଲସ୍ ବନ୍ଧୁବାନ୍ଧବ ପରିବାର ବର୍ଗଙ୍କୁ ତା ଦେହରୁ ଲାଭ ଦେବା ପାଇଁ ସୁବିଧା ହେଇଯିବ।
ବିଜେଡି ସୂତ୍ରରୁ ତ ଆସୁଛି, ବିଜେଡି ସୂତ୍ରରୁ ଖବର ଆସୁଛି କି ବିଜେଡି ଚାହୁଁଛି ବା ଗଠବନ୍ଧନ କରିବା ପାଇଁ, କିନ୍ତୁ ବିଜେପି ରାଜ୍ୟ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଉଛି, ଆଲୋଚନା ହିଁ ହଉନି।
ନାଇଁ, ଦେଖନ୍ତୁ, ଯଦି ବର୍ତ୍ତମାନ ତ 50-50 ଚାନ୍ସ ଅଛି, କାହିଁକି ନା ହେଇପାରେ ମେଣ୍ଟ, ନ ହେଇ ବି ପାରେ। କିନ୍ତୁ ଯଦି ମେଣ୍ଟ ହେଲା ସବୁଠୁ ବେଶୀ ଆଫେକ୍ଟେଡ ହେବେ ସେ ଯୋଉ ମନମୋହନ ସାମଲ, ତାକୁ ଲୋକମାନେ କଣ କହିବେ? ଆପଣ ଜଣେ ମିଛୁଆ ରାଜନୀତିକ। କାହିଁକି ନା ଆପଣଙ୍କର ମେଣ୍ଟ ସିଆଡେ ଚାଲିଛି, ଆପଣ କହୁଛନ୍ତି ଏଗୁଡ଼ା ମିଡିଆକୁ କହୁଛନ୍ତି ଗପ କରୁଛନ୍ତି, ମିଡିଆ ଗପ କହୁଛି। ତେଣୁ ଆପଣଙ୍କୁ କଣ କହିବେ? ଆପଣଙ୍କୁ ଲୋକ କହିବେ ଆପଣ ଜଣେ ମିଛୁଆ ରାଜନୀତିକ ନେତା। ତ ତେଣୁ କଥାଟା ହଉଛି ଯେ ସମସ୍ତଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡିବ ଷ୍ଟେଟର ଇଣ୍ଟରେଷ୍ଟରେ, କିନ୍ତୁ କେହି ନୁହନ୍ତି। ତାଙ୍କର ଆଗେ ଦରକାର, ଆଗେ କେମିତି ଏମପି ହବୁ, ଆଗେ କେମିତି ଏମଏଲଏ ହବୁ, ଆଗେ କେମିତି ମନ୍ତ୍ରୀ ହେଇଯିବୁ। ଏଗୁଡ଼ା ସବୁ ଚାଲିଲେ ହୁଏନି। ରାଜ୍ୟ କଥା ବି ଆପଣଙ୍କ ମାନଙ୍କୁ ସମସ୍ତଙ୍କୁ ଭାବିବାକୁ ପଡିବ। ଅନଫର୍ଚୁନେଟଲି ତା ଦେହରେ କିଛି।